ରାଇମୋହନ ପରିଡ଼ାକୁ ଜାଣିଛ?
ହଁ।
କେମିତି ଜାଣିଲ?
ଏଇଠି ତ ରୁହନ୍ତି, ଜାଣିଛି।
ଏଇଠି ରୁହନ୍ତି।
ହଁ।
ତମେ ତାଙ୍କୁ କେବେ ଦେଖ, କେତେବେଳେ କେମିତି ଦେଖ, ସକାଳେ କି ସନ୍ଧ୍ୟା?
ଆମା ଗୋଟେ ଓଡ଼ିଆ ଫିଲ୍ମରେ ଦେଖନ୍ତି ଯେତେବେଳେ ସିଏ କୁହନ୍ତି, "ଇଏ ଦେଖ, ରାଇମୋହନ ପରିଡ଼ା ଏଇଠି ରୁହନ୍ତି।" ହଁ, ଛୋଟବେଳେ ଡରୁଥିଲି। ସିଏ ଏଇଠି ଥିବେ, ମୁଁ ଆଉ ତାଙ୍କ ଇଆଡ଼କୁ ଯିବିନି, ପଳେଇ ଆସିବି।
ତାପରେ ଏଇଠି ଦେଖ,
ଡର ଛାଡ଼ିଲା, ତାପରେ ଦେଖିଲି, ହଁ ତ ଭଲ ଲୋକ ଅଛନ୍ତି।
ଏଇଠି ତାଙ୍କୁ ସତରେ ଦେଖିଲ? ସେତେବେଳେ ପରଦାରେ ଦେଖୁଥିଲ, ଏବେ ସତରେ ଦେଖିଲ? ଖେଳୁଥିଲ ତମେ?
ଅ ଅ ହଁ, ସେ ୱାକିଂ କରିବା ପାଇଁ ଯାଆନ୍ତି।
ଖେଳୁଥିଲ? ତାଙ୍କୁ ଯେତେବେଳେ ବାହାରନ୍ତି କି ଖେଳିବାକୁ ଯାଆନ୍ତି?
ସେଇଠି ତାଙ୍କର ଗୋଟେ ଖଟିଟେ କୋଉଠି ଗୋଟେ ଅଛି। ସେ ତାପରେ ଆସିବେ।
ଆଚ୍ଛା, ଏଇଠି ତାଙ୍କ ସାଙ୍ଗରେ କୋଉ ଖେଳ ଖେଳ?
ତୁମେ ଖେଳ?
ନା, ସେମାନେ ସିଏ ଖେଳନ୍ତିନି, କଥା ହୁଅନ୍ତି, ହାଇ ବାଇ କରନ୍ତି।
କେତେବେଳେ ତମେ ଖେଳିଲା ବେଳେ ଆସନ୍ତି ନା କେତେବେଳେ?
ହଁ, ଖେଳିଲା ବେଳେ, ମୁଁ ଏଇଠି ସେ ସାଇକେଲ ଚଲେଇଲା ବେଳେ ତାଙ୍କୁ ହାଏ କହିଲେ ସେ କହନ୍ତି, "ହାଏ ବେଟା।"
ହଁ, କଣ ତାଙ୍କୁ କୁହନ୍ତି? ହଁ, ତମକୁ ଖୁସି ଲାଗେ ତାଙ୍କ ସାଙ୍ଗେ କଥା ହେବା ପାଇଁ?
ହଁ, ସେ ପୁରା ସବୁବେଳେ ହସୁଥାନ୍ତି।
ସେ ଯୋଉ ଚୁଟି ଫୁଟି ରଖିଥିବ, ଆଖି ଫାଖି
ସେଥିରେ ମୋତେ ଛୋଟବେଳେ ବହୁତ ଡର ଲାଗୁଥିଲା, ଯେତେବେଳେ ମୁଁ 5 କି 4 ବର୍ଷର ଥିଲି।
ହଁ, କୋଉ ଡାଇଲଗ ତାଙ୍କର ଦେଖିଛ ଫିଲ୍ମରେ? କୋଉ ଫିଲ୍ମରେ ତାକୁ ନା ମା ହେରିକା ଦେଖନ୍ତି?
ଦେ ଆମା ଦେଖନ୍ତି, ମୁଁ ଖାଲି ଦେଖେ, ଫିଲ୍ମ ନାଁ ମୁଁ ଜାଣିନି।
ଆଉ ଭୟଙ୍କର ପୁରା ନା ଆଖି ପାଖି ନାଲି କରି।
ତାଙ୍କ
ହଁ, ପୁରା ବଡ଼ ବଡ଼ ଆଖି ହେଇକି, ଏତେ ସାରା ଚୁଟି ରଖିକି।
ହଁ।
ତାଙ୍କର ଯେତେବେଳେ ମା ମରିଯାଇଥିଲେ, ତାଙ୍କ 10 କି କେତେବେଳେ ଗୋଟେ ଆସିଥିଲେ ଏଇଠି।
ହଁ।
ଆଚ୍ଛା, ତ କଣ ସେ ଡାଇଲଗ?
ଆଉ ଏମିତି ଯୋଉ ଚାଲିଗଲେ ବର୍ତ୍ତମାନ କେତେ ତମେ ମିସ୍ କରୁଛ?
ହୁଁ, ମୁଁ ତ ଦେଖି କେମିତି ଗୋଟେ ହେଇଗଲି। ସିଏ ଏମିତି କଲେ, ଏତେ କମ୍ ଏଜ୍ ପୁଣି ତାଙ୍କର ଥିଲା।
କେତେବେଳେ ଜାଣିଲ କଣ ହେଇଛି ବୋଲି ଜାଣିଲ?
ସ୍କୁଲରୁ 3:30ରେ ମୋର ଛୁଟି ହୁଏ। ସେତେବେଳେ ଗୋଟେ ଭାଇ କହିଲେ, ଏମିତି ଫାଶୀରେ ମରିଯାଇଛନ୍ତି। ମୁଁ ତାପରେ କହିଲି, ନାଇଁ ମ। ତାପରେ ଯେତେବେଳେ ଏଇଠି ଚାଲିକି ଆଉଥିଲି, ସେତେବେଳେ ଏଇଠି ଏତେ କ୍ରାଉଡ଼ ହେଇଥିଲା। ତାପରେ ଜଣା ପଡ଼ିଲା, ହଁ, ସେ ସତ କହୁଥିଲେ।
ତମ ବାପାଙ୍କ ସାଙ୍ଗ?
ହଁ, ସାଙ୍ଗ ପରିକା।